ଯେମିତି ବହୁତ ବଢ଼ିଆ ବନେଇଛନ୍ତି ପେଣ୍ଡେଲଟା, ଆପଣ ଦେଖିପାରୁଥିବେ ପଛରେ କେତେ ବଢ଼ିଆ ଲାଇଟନିଂ ଅଛି। ଆଉ ଆମେ ଧୀରେ ଧୀରେ ଭିତରକୁ ଗଲେ ଆମେ ଜାଣିପାରିବା ଆହୁରି ବହୁତ ସାରା ଲାଇଟନିଂ ଥିବ। ମ୍ୟାଲେସିଆ କା ଟ୍ୱିନ୍ ଟାୱାର ଆନାଉନ୍ସ କରୁଛନ୍ତି। ପାଖରେ ପେଣ୍ଡେଲ ବି ଅଛି, ଷ୍ଟେଜ୍ ବି ଅଛି ଏଠି ଗୀତ ଫୀତ ଗାଇବା ପାଇଁ। ଆଉ ମାଲେସିଆର ଏଟା ଟ୍ୱିନ୍ ଟାୱାର ବହୁତ ବଢ଼ିଆ ବନେଇଛନ୍ତି। ପାଖରୁ ଯାଇକି ମୁଁ ଦେଖିଲି ଭଲସେ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
9:15, ତ ଏବେ ବାହାରିବା। ତ ଦେଖିବା ଯାଇକି ବୁଲିକି ଆସିଲା ବେଳକୁ କେତେ ଟାଇମ୍ ହେଉଛି। ହାଇ, ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପୂଜା ପେଣ୍ଡେଲ ବୁଲିବା ପାଇଁ ଯିବା। ଆପଣମାନେ ଜାଣିଛନ୍ତି କଲିକତାରେ କାଳୀ ପୂଜାଟା କେତେ ଫେମସ୍। ପାଖରେ ଗୋଟେ ବହୁତ ବଢ଼ିଆ କନସେପ୍ଟରେ ଗୋଟେ ପୂଜା ପେଣ୍ଡେଲ ହେଇଛି। ଏଠି ତ ପେଣ୍ଡେଲ ସବୁ ହୁଏ କନସେପ୍ଟ ନେଇକି। ତ ଏଠି ଟ୍ୱିନ୍ସ ଟାୱାର ବନେଇଛନ୍ତି, ଯେଉଁଟାକି ମାଲେସିଆରେ ଟ୍ୱିନ୍ସ ଟାୱାର ଯେଉଁ, ତ ସେଇ କନସେପ୍ଟକୁ ନେଇକି ବନେଇଛନ୍ତି। ତ ଥିମ୍ ଅଛି ଟ୍ୱିନ୍ ଟାୱାର। ତ ଚାଲନ୍ତୁ ଦେଖିବା ସେଠି କେତେ ବଢ଼ିଆ ଟ୍ୱିନ୍ ଟାୱାର ବନେଇଛନ୍ତି। ଆଉ ମୋ ସହିତ ବୁଲିବା, ମୁଁ ବି ବୁଲି ନାହିଁ, ତ ସେଇଠି ବୁଲିକି ଦେଖିଲେ ମୁଁ ବି ଦେଖିବି କେମିତି କ'ଣ ବନେଇଛନ୍ତି, ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେତେ ବଢ଼ିଆ ପୂଜା ପେଣ୍ଡେଲ ବନା ହେଇଛି। ଏବେ ଯିବା, ଗାଡ଼ି ନେଇକି ଯିବା, ହେଲମେଟ୍ ନେଇଯିବା ସାଥିରେ। ତ ହେଲମେଟ୍ ନନେଲେ, କାହିଁକିନା ବହୁତ ସାରା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତ ଆମେ ହେଲମେଟ୍ ନେଇକି ସୁରକ୍ଷାର ସହିତ ଯିବା। ଥଣ୍ଡା ବହୁତ ଲାଗିଲାଣି। ଏବେ ଗାଡ଼ି ନେଇକି ମୁଁ ରେଡ଼ି। ତ ଏବେ ଗାଡ଼ିରେ ଯିବା। ବାସ୍, ଏବେ ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। ଅଲମୋଷ୍ଟ ଟ୍ୱିନ୍ ଟାୱାର ପାଖରେ ପହଞ୍ଚିଗଲେଣି। ବହୁତ ସାରା ଲାଇଟନିଂ ଦେଇଛନ୍ତି। ଆଉ ଟିକେ ପରେ ତ କଥା ଶୁଭିବନି, ଏତେ ସାରା ଏଠି ନଏଜ୍ ଥିବ, ବହୁତ ଭିଡ଼ ଅଛି। ତ ସେଥିପାଇଁ ଏବେ ଟିକେ ଭିଡ଼ିଓଟା ବନେଇ। ଏଠି ଦେଖନ୍ତୁ କେତେ ସାରା ଲାଇଟ୍ ଦିଆହେଇଛି। ଆଉ ଏଇ ସାମ୍ନାରେ ଟ୍ୱିନ୍ ଟାୱାରଟା, ପେଣ୍ଡେଲଟା, ଏବେ ଲାଇଟ୍ ଦେଖା ଶୁରୁ ହେଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଟ୍ୱିନ୍ ଟାୱାରଟା ଏପଟରୁ, ରାସ୍ତା ଏପଟରୁ। ଆମେ ରାସ୍ତା ଆରପଟକୁ ଯାଇକି ବଢ଼ିଆ ସେ ଦେଖିବା କେମିତି କ'ଣ ବନେଇଛନ୍ତି। ବହୁତ ବଢ଼ିଆ କନସେପ୍ଟରେ ବନେଇଛନ୍ତି ସେମାନେ। ଚାଲନ୍ତୁ ଦେଖିବା। କୋଲକାତାରେ ଗୋଟେ ଜିନିଷ ବହୁତ ଭଲ ଲାଗେ, ସେଠି ସମସ୍ତେ ମାନେ ପୂଜା ଦେଖିବା ପାଇଁ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ବୁଲନ୍ତି ଭଲ। ଆଉ ଓଡ଼ିଶା ଆଉ କୋଲକାତା ଭିତରେ ଡିଫରେନ୍ସ ଏଇଆ ହେଉଛି କି, କାହିଁକିନା ଏଠି ଯେମିତି ମାନେ ବୁଲିବାର ଯେଉଁ ଜୋସ୍ଟା ଆଉ ରାତିରେ ବୁଲିବାର ସ୍ପେଶାଲି ଯେ ମଜାଟା ଅଲଗା ଆଡ଼େ ଆମ ଓଡ଼ିଶାରେ ଏତେ ନାହିଁ। ଆମ ଓଡ଼ିଶାରେ ଦିନରେ ଦିନରେ ବୁଲି ଦିଅନ୍ତି, ସନ୍ଧ୍ୟାବେଳକୁ ବୁଲି ଦିଅନ୍ତି। ଏପଟେ କିନ୍ତୁ ରାତି ସାରା ବୁଲନ୍ତି। ଆଉ ସେଥିପାଇଁ ଏଠି ଯେତିକି ସାରା ପେଣ୍ଡେଲ ସବୁ ବନା ହୁଏ, ମୋଷ୍ଟଲି ରାତିରେ ସବୁ ବନା ହୁଏ, ଲାଇଟିଂ ଫାଇଟିଂ କରିକି ବନା ହେଇଥାଏ ପେଣ୍ଡେଲ। ଥିମ୍ ଗୁଡ଼ା ସେମିତି ଥାଏ, ଲାଇଟିଂର ଥିମ୍। ତ ଆମେ ଡିସ୍କସନ୍ କରୁଥିଲେ କ'ଣ ଡିଫରେନ୍ସ ଥାଏ ଯେତେବେଳେ ଆମେ ଦୁର୍ଗା ପୂଜା ୟା ଫିର୍ କାଳୀ ପୂଜା ବୁଲିବା ପାଇଁ ଆସୁ ଏଠି ୱେଷ୍ଟବେଙ୍ଗଲକୁ। ତ ନର୍ମାଲି ଆମେ ଦେଖିଛୁ ସାଧାରଣତଃ ଏଠି କିଛି ପୂଜା ମାନେ ଡାଇରେକ୍ଟ ପେଣ୍ଡେଲ ହିସାବରେ ହୁଏନି କି ଆମେ ଗଲେ ଠାକୁର ଦେଖିଲେ, ସେମିତି ହୁଏନି। ଏଠି ଗୋଟେ କନସେପ୍ଟ ହିସାବରେ ହୁଏ। ଯେମିତି ସପୋଜ୍ ଧରନ୍ତୁ କି କିଛି ଗୋଟେ ମାନେ ଗୋଟେ ବନେଇଥିବେ, ତା ଭିତରେ ଠାକୁର ଥିବେ। ଆଉ ଆମର ସେପଟେ କ'ଣ ନା ଡାଇରେକ୍ଟ ପୂଜା ପେଣ୍ଡେଲଟା ବନା ହୁଏ। ଏଇଟା ହେଉଛି ମାନେ ମେନଲି ଡିଫରେନ୍ସ ଏଇଟାର। ଏଇଠି ଯେମିତି ବହୁତ ବଢ଼ିଆ ବନେଇଛନ୍ତି ପେଣ୍ଡେଲଟା, ଆପଣ ଦେଖିପାରୁଥିବେ ପଛରେ କେତେ ବଢ଼ିଆ ଲାଇଟନିଂ ଅଛି। ଆଉ ଆମେ ଧୀରେ ଧୀରେ ଭିତରକୁ ଗଲେ ଆମେ ଜାଣିପାରିବା ଆହୁରି ବହୁତ ସାରା ଲାଇଟନିଂ ଥିବ। ମ୍ୟାଲେସିଆ କା ଟ୍ୱିନ୍ ଟାୱାର ଆନାଉନ୍ସ କରୁଛନ୍ତି। ପାଖରେ ପେଣ୍ଡେଲ ବି ଅଛି, ଷ୍ଟେଜ୍ ବି ଅଛି ଏଠି ଗୀତ ଫୀତ ଗାଇବା ପାଇଁ। ଆଉ ମାଲେସିଆର ଏଟା ଟ୍ୱିନ୍ ଟାୱାର ବହୁତ ବଢ଼ିଆ ବନେଇଛନ୍ତି। ପାଖରୁ ଯାଇକି ମୁଁ ଦେଖିଲି ଭଲସେ। ଏଇଟା ଆକ୍ଚୁଆଲି ଯେଟା ଯେଉଁ ବନେଇଛନ୍ତି, ଯେଉଁ ଚକଚକ୍ କରୁଛି, ଟିଣାରେ ଆକ୍ଚୁଆଲି ବନେଇଛନ୍ତି। ଏଇଟା ଏକଦମ ରିଫ୍ଲେକ୍ଟିଂ ପୁରା ଟିଣା, ଯଦି ପାଖରେ ଆପଣ ଦେଖିବେ। ଆଉ ତା ସାମ୍ନାରେ ଗଛ ଫଛ ଦେଇ ଦେଇଛନ୍ତି ଆଉ ପୁରା ମାର୍ବଲରେ ମାର୍ବଲ ଲଗା ହେଇଛି। ଆଉ ମିରର ବି ଅଛି ସାମ୍ନାରେ, ଏସବୁ ମିରର ଅଛି। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ। ଏକଦମ ଦୂରରୁ ଦେଖିଲେ ଏକଦମ ପ୍ରିମିୟମ୍ ଲାଗୁଛି, କିନ୍ତୁ ପାଖରୁ ଯଦି ଦେଖିବେ ଏଇଟା ଏକଦମ ମାନେ ଲାଗିବ କି କେମିତି କ'ଣ ବନା ହେଇଛି ଏଇଟା। ଯାହା ବି ବନା ହେଇଛି କିନ୍ତୁ ବହୁତ ଭଲ ବନା ହେଇଛି। ଭିତରକୁ ଟିକେ ଯିବା, ଭିତରକୁ ଯାଇକି ଦେଖିବା। ଭିତରକୁ ଯାଇକି ଦେଖିଲେ ଆମେ ଜାଣିପାରିବା କେମିତି କ'ଣ ବନା ହେଇଛି। ଚାଲନ୍ତୁ ଆମେ ଭିତରକୁ ଯିବା ଧୀରେ ଧୀରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ଠାକୁର ଅଛନ୍ତି। ଆଉ ଏଇଟା ହେଉଛି ପୁରା ଟ୍ୱିନ୍ ଟାୱାର, ଉପରେ ଲେଖା ହେଉଛି ମାଲେସିଆର ଟ୍ୱିନ୍ ଟାୱାର, ଦେଖିପାରୁଥିବେ।
আমাদের মধ্যে উপস্থিত হচ্ছেন আমাদের
ମୋଟାମୋଟି ବେଶୀ ଲୋକ ନାହାନ୍ତି ଆଜି, ପୁରା ଫାଙ୍କା ଅଛି। ତ ସେଥିପାଇଁ ମୁଁ ଠିକ୍ରେ ଏଠି ଭିଡ଼ିଓ କରିପାରୁଛି।
শ্রদ্ধেয় আমাদের সবার
ସେପଟେ ପାଖରେ କଲଚରାଲ ପ୍ରୋଗ୍ରାମ ଚାଲିଛି।
শ্রদ্ধেয় শ্রী
ତ ଏବେ ଆସି ମୁଁ ପହଞ୍ଚିଯାଇଛି ପୁରା ଏକଦମ ପୂଜା ପେଣ୍ଡେଲ ପାଖରେ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ପେଣ୍ଡେଲଟା ହେଇଛି। ତ ଦେଖନ୍ତୁ, ଏଇଟା ମ୍ୟାଲେସିଆର ଟ୍ୱିନ୍ ଟାୱାର। ଭିତରେ ପୁରା ବହୁତ ବଢ଼ିଆ ପୁରା ବନେଇଛନ୍ତି ଠାକୁର। ମୁଁ ନେଇକି ଯିବି ଆପଣଙ୍କ ଭିତରକୁ ଦେଖିବା ପାଇଁ। ଆଉ ମୋ ସହିତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛନ୍ତି। ଏଠି ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି। ଆଉ ବହୁତ ବହୁତ ଜଣ ଦେଖୁଛନ୍ତି ଏଠି ଠାକୁର ଛିଡ଼ା ହେଇକି। ଦେଖିପାରୁଥିବେ କେତେ ବଢ଼ିଆ ବନେଇଛନ୍ତି ପୁରା କନସେପ୍ଟରେ। ଆଉ ଏଠି ପୁରା ଉପରେ ପୁରା ମିରରରେ ପୁରା ବଢ଼ିଆ ସଜା ହେଇଛି। ଏକଦମ ପୁରା ପ୍ରିମିୟମ୍ ସଜା ହେଇଛି ପୁରା।
ପୁରା ମାନେ ପୁରା କାଚରେ, ପୁରା ଏକଦମ ପୁରା କାଚରେ ସଜା ହେଇଛି। କାଚ ଆଉ ଆଇନା କାଟି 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 ଛୋଟ ଛୋଟ ଟୁକୁରା କରିକି ସଜା ହେଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ଆଉ ଠାକୁର ପୁରା ଏକଦମ ପୁରା ମସ୍ତ ପୁରା ଠାକୁର ଲାଗୁଛନ୍ତି। ଦେଖନ୍ତୁ, ପୁରା ମାନେ ଓଡ଼ିଶାର ଠାକୁର ବନେଇବା ଟେକ୍ନିକ୍ ଆଉ ଠାକୁର ବନେଇବାର ଷ୍ଟାଇଲ୍, ଏପଟେ ଠାକୁର ବନେଇବା ଷ୍ଟାଇଲ୍ ଏକଦମ ପୁରା ଅଲଗା। ଆପଣମାନେ ଦେଖିପାରୁଥିବେ ଏଠି କେତେ ବଢ଼ିଆ ପୁରା ବନେଇଛନ୍ତି। ମାନେ ଠାକୁର ବନେଇବାର ଷ୍ଟାଇଲଟା ହିଁ ପୁରା ଏକଦମ ଅଲଗା। କେତେ ବଢ଼ିଆ ଦେଖନ୍ତୁ ବନେଇଛନ୍ତି। ଏବେ ପୁରା କମ୍ପ୍ଲିଟ୍ ହେଇନି ପୁରା ଏକଦମ, ଆହୁରି କାମ ଚାଲିଛି ଏବେ। ଆମେ ଆଗୁତୁରା ପଳେଇ ଆସିଲେ, ଆହୁରି ଆଜି ରାତି ସୁଦ୍ଧା ବୋଧେ କମ୍ପ୍ଲିଟ୍ ହେଇଯିବ। ଆଉ ପୂଜା ତ ଗୋଟେ ଦିନ ରହିଲା, ରବିବାର ଦିନ ପୂଜା। ସେଥିପାଇଁ 2 ଦିନ ଆଗରୁ ଏଠି ପେଣ୍ଡେଲଟା ଓପନିଂ କରିଦେଇଛନ୍ତି, କାହିଁକିନା ଶୁଣିବାକୁ ମିଳିଲା ଏଠି ପୁରା 18 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପେଣ୍ଡେଲଟା ବନେଇଛନ୍ତି। ତ ସେଥିପାଇଁ 2 ଦିନ ଆଗରୁ ସେମାନେ ପେଣ୍ଡେଲଟାକୁ ଓପେନ୍ କରିଦେଇଛନ୍ତି। ଏଇଟା ହେଉଛି ପୁରା, ଏଇଟା ଗୋଟେ ବ୍ରିଜ୍ ବନେଇଛନ୍ତି, ବ୍ରିଜ୍ର କନସେପ୍ଟ। ଆଉ ଏପଟେ ହେଉଛି ପୁରା ଏକଦମ ବଢ଼ିଆ ସେ ପୁରା ବନେଇଛନ୍ତି, କାଚ ଆଉ ମିରର ଦେଇକି। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି। ମାନେ ଆମର ଏଠି କ'ଣ ଘରେ ବସିକି ମାନେ ଇଏ କରି ପୂଜା କରିବା, ଏପଟେ କ'ଣ, ଏପଟେ ସମସ୍ତେ ବୁଲନ୍ତି, ବୁଲିବା ପାଇଁ ବହୁତ ଭଲ ପାଆନ୍ତି ଏମାନେ। ତ ସେଥିପାଇଁ ହୁଏତ ଏଠି ପୂଜାଟା ବହୁତ ଫେମସ୍। ଆଉ ଏମାନେ ପୂଜାର ଯେତିକି ମାନେ ଏନ୍ଜୟ ନ କରନ୍ତି, ତାଠୁ ବେଶୀ ଏନ୍ଜୟ କରନ୍ତି କେମିତି ପେଣ୍ଡେଲଟା ହେଇଛି, ପେଣ୍ଡେଲଟା କେମିତି ସଜା ହେବ, ଆଉ ପେଣ୍ଡେଲଟା କେମିତି ବେଶୀ ଆକର୍ଷଣୀୟ ହେଇପାରିବ, ବେଶୀ ଲୋକ କେତେ ବୁଲିବେ, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ଥିବ। ତ ଏଇସବୁ ବିଷୟରେ ଏମାନେ ସବୁ ବହୁତ ଧ୍ୟାନ ଦିଅନ୍ତି। ସେଥିପାଇଁ ହୁଏତ ଏଠି ପୂଜା ପେଣ୍ଡେଲଟା ବହୁତ ମାନେ ବଢ଼ିଆ ସେ ସେମାନେ ବନାନ୍ତି। ଆପଣ ଦେଖିପାରୁଥିବେ ମୋ ସହିତ କେତେ ବଢ଼ିଆ ବନା ହେଇଛି ପୂଜା ପେଣ୍ଡେଲ। ଆଉ ଠାକୁର ବି ପୁରା ବଢ଼ିଆ ବନା ହେଇଛି, ପୁରା ଏକଦମ ପ୍ରିମିୟମ୍ ପୁରା ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଠାକୁରଙ୍କୁ ଲାଗୁଛି କି ଆହୁରି ବହୁତ ସମୟ ରୁହନ୍ତି, ବହୁତ ସମୟ ବୁଲିକି ଯାଆନ୍ତି, ଦେଖନ୍ତି କେମିତି କ'ଣ ପୁରା ବନଉଛନ୍ତି ପୁରା ଠାକୁର। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁରା ବନେଇଛନ୍ତି। ଏଠି ଦେଖନ୍ତୁ କେତେ ବଢ଼ିଆ ଗୋଟେ ମାନେ କନସେପ୍ଟରେ ସେମାନେ କରିଛନ୍ତି। ପୁରା ଫଟୋ ଫଟୋ ଉପରେ ପୁରା କାଚରେ ସଜେଇଛନ୍ତି, ସଜେଇକି ପୁରା ବଢ଼ିଆ ରଙ୍ଗ ପୁରା ବନେଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ପୁରା ଇଏ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପୁରା ସଜେଇଛନ୍ତି, ପୁରା ମିରରକୁ କାଟି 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 ତାକୁ ସଜେଇଛନ୍ତି।
ଓଡ଼ିଶାରେ ଠାକୁର ଦେଖିଲା ପରେ ତ ଏଠିକାର ଠାକୁର ଏମିତି ବନେଇଛନ୍ତି, ତ ମୋତେ ଫାଷ୍ଟ ଫାଷ୍ଟ ବହୁତ ଅଲଗା ଲାଗୁଥିଲା। ଏବେ ଧୀରେ ଧୀରେ ଦେଖିଲା ପରେ ମୋତେ ଲାଗୁଛି କି ହଁ, ଏଠି ବି ଠାକୁର ସେମିତି ଭଲ ବନଉଛନ୍ତି, କିଛି ଖରାପ ନୁହଁ। କିନ୍ତୁ ଓଡ଼ିଶାର ଠାକୁର ମୋତେ ବହୁତ ଭଲ ଲାଗେ, କାହିଁକିନା ଆମେ ଫାଷ୍ଟରୁ ଜନ୍ମରୁ ଓଡ଼ିଶାରେ ହିଁ ରହି ଆସିଛୁ ଆଉ ଓଡ଼ିଶାର ଠାକୁର ହିଁ ଦେଖି ଆସିଛୁ। ତ ଓଡ଼ିଶା ଠାକୁର ବହୁତ ଭଲ ଲାଗେ ମୋତେ ଦେଖିବା ପାଇଁ ସତରେ।
সেই পা দেওয়ার সাথে এই 26তম বর্ষে মানুষের বিশ্বাস, ভালোবাসা, মাটির গন্ধ আর মায়ের আশীর্বাদ।
ବଢ଼ିଆ ବନେଇଛନ୍ତି ଏଇଟା ନାଇଁ?
ପ୍ୟାଣ୍ଡେଲ ବନେଇବା ପାଇଁ ଏଠି ସମ୍ଭବତଃ ଗୋଟେ 2 ମାସ ଆଗରୁ ପୁରା କାମ ଆରମ୍ଭ ହେଇଯାଏ। ତ ଏଇ ପ୍ୟାଣ୍ଡେଲଟା ବି ମୁଁ ଦେଖିଥିଲି, ପ୍ରାୟତଃ 2-3 ମାସ ଆଗରୁ ଏ କାମ ଆରମ୍ଭ ହେଇଥିଲା। ଆଉ ଏଠି ପୁରା ପଡ଼ିଆଟା ପୁରା ମାନେ ଖେଳ ଫେଳ ସବୁ ବନ୍ଦ କରିଦେଇଥିଲେ, ଆଉ ପଡ଼ିଆର ପୁରା ବହୁତ ବଡ଼ ଏରିଆ ନେଇଯାଇଥିଲେ ମାନେ ପ୍ୟାଣ୍ଡେଲ ବନେଇବା ପାଇଁ। କଣ୍ଟିନ୍ୟୁସ୍ ପ୍ରତିଦିନ କାମ ହୁଏ ଆଉ ପ୍ରତିଦିନ ପ୍ୟାଣ୍ଡେଲ ବନା ହୁଏ। ତ କଣ୍ଟିନ୍ୟୁସ୍ 2-3 ମାସ କାମ କଲା ପରେ ହିଁ ଏତେ ବଡ଼ ପ୍ୟାଣ୍ଡେଲଟା ଆମେ ଦେଖିବା ପାଇଁ ପାଉଛେ। ଆଉ ଏଇଟାକୁ ମାନେ ଏବେ ଏମିତି ନୁହେଁ କି 7 ଦିନ ଲାଗେ, 15 ଦିନ ବନେଇଦେବେ, ଏଇଟା ବହୁତ ଦିନ ଲାଗେ ପ୍ୟାଣ୍ଡେଲଟା ବନେଇବା ପାଇଁ।
ଦେଖନ୍ତୁ କେତେ ବଢ଼ିଆ ଦେଖନ୍ତୁ ବନେଇଛନ୍ତି ଏଠି।
আগামী দিনগুলো সবার সুন্দর হোক, এই কামনা আমরা করবো।
କେତେ ବଢ଼ିଆ ଲାଇଟ୍ ପଡୁଛି ପୁରା।
সমস্ত মানুষের জন্য এই কামনাই করবে যে দীপমালার সাথে সাথে তাদের জীবন যেন আলোকিত হয়ে ওঠে, তাদের জীবন যেন প্রাণোজ্জ্বল হয়ে ওঠে, তাদের জীবন যেন প্রাণচঞ্চল হয়ে ওঠে, এই কামনাই থাকবে সবসময় ক্লাব অ্যান্ড মিশনের পক্ষ থেকে। ক্লাব অ্যান্ড মিশন সবসময় মানুষের সাথে আছে, মানুষের পাশে আছে। এই বছর পৌঁছলাম 26।
ବହୁତ ଭଲ ଲାଗିଲା ବୁଲିକି ଏଠି। କନସେପ୍ଟଟା ବହୁତ ଭଲ ହେଇଛି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି। ଏବେ ନେତା ମନ୍ତ୍ରୀ ସବୁ ପଳେଇ ଆସିଛନ୍ତି, ସେଥିପାଇଁ ବହୁତ ଏଠି ନଏଜ୍ ହେଉଛି, କିଛି କଥା ଶୁଭୁନି।
ভালোবাসা, সবাই থাকবেন।
ଏଇ ତାଙ୍କର କ'ଣ ଅଭିନନ୍ଦନ ଭଲ ଭାଷା କ'ଣ କରିଦେଲେଣି ଏଠି।
জীবনানন্দ, বাংলা প্রাণের সুখ, তাই একবার দেখি বারবার দেখি এই বাংলার মুখ।
ଏଇଠି ଦେଖନ୍ତୁ, ଏଇ ଚାଲିଛି ଏଇଠି।
বাংলা আমার দীপ্ত স্লোগান, বাংলা ক্ষিপ্ত তীর ধনুক, আমি একবার দেখি এই বাংলার মুখ।
ପାଖରେ ତାଙ୍କର ଗୋଟେ ଲାଗିଛି।
সবাইকে ধন্যবাদ জানিয়ে আমরা আজকে এই অনুষ্ঠান এখানে শেষ করলাম।
ଷ୍ଟେଜ୍ ଫେଜ୍ ସବୁ।
ଇଏ କରୁଛନ୍ତି କ'ଣ, ତାଙ୍କର ଅନୁଷ୍ଠାନ ଫନୁଷ୍ଠାନ ଶେଷ କରିଦେଲେଣି। ଦେଖନ୍ତୁ, ତାଙ୍କର ଅନୁଷ୍ଠାନ କରିକି ତାଙ୍କର ଶେଷ କରିସାରିଲେଣି। ପାଖରେ ଦେଖନ୍ତୁ, ଦୋକାନ ପତ୍ର ସବୁ ଅଛି।
একবার এসো।
ମେଳା ମହୋତ୍ସବ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ସୁରୁ ହେଇନି ବୋଲି କେହି ଲୋକ ଆଗ ଆସିନାହାନ୍ତି। ପାଖରେ ପୁରା ମେଳା ଅଛି। ଯିବା, ମେଳା ଟିକେ ବୁଲିଦେବା ଗୋଟେ ରାଉଣ୍ଡ। ଆଉ ବହୁତ ଟାଇମ୍ ହେଇଗଲାଣି।
আমরা বিশিষ্ট সমাজসেবী এবং সব থেকে বড় কথা
ପାଖାପାଖି ପାଖାପାଖି 10ଟା 10ଟା 20 22 ହେଲାଣି। ତ ଏ ପଳେଇ ଯିବା, ବେଶୀ ସମୟ ରହିବାନି।
যখন যেরকম ভাবে সহযোগিতা চাই, ঠিক সেইভাবে আমাদের পাশে এসে দাঁড়ায়।
ତ ଦେଖନ୍ତୁ କେତେ ବଢ଼ିଆ ପୁରା ଟ୍ୱିନ୍ ଟାୱାର ଏପଟେ ପୁରା ବଢ଼ିଆ ଦେଖାଯାଉଛି। ଦୂର ଯେତେ ଦୂର ଅଛି ସେତେ ଭଲ ଲାଗେ, ଭଲ ଲାଗେ ଏଇଟା। ବଢ଼ିଆ ପୁରା ଲାଇଟ୍ ପୁରା ପଡ଼ୁଛି।
এর জন্য আমরা শান্তিদাকে ধন্যবাদ বলে ছোট করবো না।
ଯେତେ ବଢ଼ିଆ ଲାଇଟ୍ ପଡ଼ୁଛି, ଯେତେ ସେତେ ଭଲ ଲାଗୁଛି। ତାଙ୍କର କ'ଣ ଧନ୍ୟବାଦ ଫନ୍ୟବାଦ କରିଦେଲେଣି।
আগামী দিনে শান্তিদা আমাদের সাথে থাকবে।
ଆଉ ଯାହା ହଉ କିନ୍ତୁ ବନେଇଛନ୍ତି।
এইটুকু আমরা
ମୁଁ ଯାଏ ସେପଟେ ଏପଟେ ଯାଏ, ଦେଖେ କି କ'ଣ ଗୋଟେ ବନା ହେଉଛି, କିନ୍ତୁ ମୁଁ ଜାଣିନଥିଲି ଟ୍ୱିନ୍ ଟାୱାର ବନା ହବ ବୋଲି।
তার সাথে সাথে শান্তিদাকেও আমরা মঞ্চে ডেকে নেব।
ଫାଇନାଲି ବହୁତ ଦିନ ପରେ ଟ୍ୱିନ୍ ଟାୱାରଟା ଆସିଲା। ବହୁତ ଭଲ ଲାଗିଲା କନସେପ୍ଟଟା। ଦେଖନ୍ତୁ କେତେ ବଢ଼ିଆ ଟ୍ୱିନ୍ ଟାୱାର। ଯେତେ ଦୂର ଦୂରକୁ ଯିବା, ସେତେ ବହୁତ ଭଲ ଲାଗୁଛି। ଆଉ ଏବେ ଆସି ରାତି ଆସି 10:30 ହେଲାଣି, ତ ସେଥିପାଇଁ ଲୋକମାନଙ୍କର ଭିଡ଼ ବି ଏଠି କମିଗଲାଣି, କାହିଁକିନା କାଲିଠୁ ପୁରା ଭଲସେ ପୁରା ବୁଲାବୁଲି ହେବ। ତ ମୁଁ ବହୁତ ଜଲ୍ଦି ପଳେଇ ଆସିଲି, କାହିଁକିନା ଭିଡ଼ରେ ବୁଲିବା ପାଇଁ ଏତେ ଭଲ ଲାଗେନି, କାହିଁକିନା ଛିଡ଼ା ହେବା ପାଇଁ ପଡ଼େ।
আমি
ପାଖର ଜିନିଷଟା ତ ଛିଡ଼ା ହେଇକି ପୁଣି ଦେଖିଲେ ବହୁତ ବିରକ୍ତ ଲାଗେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ଦେଖିବା ପାଇଁ। ଆଉ ଯାହା ହଉ, ଦେଖା ହେଇଗଲା, ବହୁତ ଭଲ ଲାଗିଲା।
শান্তিদাকে বরণ করে নেওয়ার জন্য।
ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ପୁରା ବନେଇଛନ୍ତି ପୁରା। ଏପଟେ ମେଳା ଫେଳା ବି ବସିଛି। ବ୍ୟାକ୍ କ୍ୟାମେରା କରି କେତେ ବଢ଼ିଆ ଦେଖ ବନେଇଛନ୍ତି।
আমাদের ক্লাবের সদস্য
ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ କେତେ ବଢ଼ିଆ ଲାଗେ ଇଏ କରିଛନ୍ତି।
মোমেন্টটি শান্তিদার হাতে তুলে দেওয়ার জন্য।
ଦେଖିପାରୁଥିବେ ଦୂରରୁ କେତେ ବଢ଼ିଆ ଲାଗୁଛି, ପୁରା ଏକଦମ ପୁରା ପ୍ରିମିୟମ୍ ଲାଗୁଛି।
Thank you শান্তিদা। শান্তিদাকে দু এক কথা বলার জন্য বলবো।
ଗୋଟେ ଦୁଇଟା ଫଟୋ ନେଲି। ଏତେ ବଢ଼ିଆ ପୁରା ମେଳା ପୁରା ପଡ଼ିଛି ଏଠି।
আমরা বুঝতে পারতাম যে ছোট্ট ছোট্ট কটা প্যান্ডেলে কটা ছোট্ট ছোট্ট পুজো হতো। এটাই ছিল সবরঘাটার 28 29 নম্বর ওয়ার্ডের আমাদের কাছে পুজো মানে মায়ের পুজো হবে, কালী পুজোর দিন পুজো হবে, সেদিন আমরা পুজো করবো।
আর ଏପଟେ ଦୋକାନ ଖୋଲା ହେଇନି, ଦୋକାନରେ ଖୋଲା ହବ। ଏପଟେ ଦେଖୁଥିବେ, ଏପଟେ ଟାୱାର ଅଛି। ଏପଟେ ପାଖରେ ଗୋଟେ ପାଖରେ ମାର୍କେଟ ପଡ଼ିଛି।
জমে যাব আমাদের এখানে।
ଏଠି ସେଲ୍ ସବୁ 120 ଟଙ୍କା ଲେଖା।
আজকে
ଆଉ ଏଇଠି ସବୁ ଏଇଟା 15 ଟଙ୍କା, ଯାହା କିଣିବେ 15 ଟଙ୍କା। ପୁରା ବଢ଼ିଆ, ପୁରା ଫିକ୍ସ ପ୍ରାଇସ୍।
তাদের হাত ধরে যদি আমরা আজকের তারিখটা ভাবি, এত বড় একটা করোনার সময় গেছে।
ବହୁତ କିଛି ଜିନିଷ କିଣିପାରିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଏଠି କ'ଣ ପଡ଼ିଥିଲା ଗୋଟେ, ମୁଁ ଦେଖିଥିଲି ଆସିଲା ବେଳକୁ। କେଉଁଠି ଏଇଟା ଅଛି, ସବୁ ବନ୍ଦ ହେଇଗଲାଣି। ଚକିରି ଫକିରି ଏପଟେ ସବୁ ପଡ଼ିଛି, ବହୁତ ସାରା ଝୁଲଣ ପଡ଼ିଛି, ପିଲାମାନଙ୍କ ପାଇଁ ବି ପଡ଼ିଛି। ଆଉ ଯେହେତୁ ଏବେ ବନ୍ଦ ହେଇଗଲାଣି, ଏବେ ବେଶୀ ଆଉ କିଛି ଦେଖେଇ ହେଉନି। କାଲି ପହରଦିନକୁ ଆସିକି ନହେଲେ ଆଉ ଥରେ ଦେଖିବା। ଏଇଠି ଦେଖନ୍ତୁ କେମିତି ସବୁ ଅଛି, ଭୂତ ଫୂତ ସବୁ ଅଛି।
তুলে দিতে চাই, এটা কিন্তু আসে সিএসসি এবং এইটা আনার জন্য আমার একটা
ଦେଖିପାରୁଥିବେ କେତେ ସାରା ଟୋପି ଫୋପି ସବୁ ପଡ଼ିଛି। ବୁଲା ସରିଗଲା, ଏବେ ମୁଁ ଯିବି। ଆଉ ବହୁତ ବେଶୀ ଲେଟ୍ କରିବାନି, 11ଟା ପାଖାପାଖି ହେଇଗଲାଣି। ତ ଯେତେ ଜଲ୍ଦି ଯାଇ ପହଞ୍ଚିବି ସେତେ ଜଲ୍ଦି। ସେଠୁ ହୋଟେଲରୁ ଖାଇବା ଅର୍ଡ଼ର କରିଦେଇଛି, ଖାଇବା ନେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ ଦୂରରୁ କେତେ ବଢ଼ିଆ ଦେଖାଯାଉଛି ଟ୍ୱିନ୍ ଟାୱାର, ପୁରା ମସ୍ତ ପୁରା ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ। ଆଉ ମେଳା ପଡ଼ିଥିଲା, ବହୁତ ଭଲ ଲାଗିଲା, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏବେ ଏକ୍ଜିଟ୍ ଗେଟ୍ ଏଇଟା। ତେବେ ପଳେଇଯିବେ ଜଲ୍ଦି ଜଲ୍ଦି, ବହୁତ ରାତି ହେଇଗଲାଣି, ଡର ବି ଲାଗେ। ବହୁତ ଲୋକ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ମୋର ବି ଭିଡ଼ିଓ ସରିଗଲା, ତ ସେଥିପାଇଁ ଏବେ ପଳେଇ ଯାଉଛି। ଦେଖାଯାଉ କ'ଣ ହେଉଛି। ରାସ୍ତା ବି ଲାଇଟନିଂ କରିଛନ୍ତି, ଆଉ ସେପଟେ ଟ୍ୱିନ୍ ଟାୱାର ବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ।
এবং ফুলের স্তবক দিয়ে
ମୋତେ ତ ବହୁତ ଭଲ ଲାଗିଲା।
তাকে বলবো।